ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛୁ ବିକ୍ରମ। ପ୍ରଥମେ ଦେଖିବା ହେଡଲାଇନ୍ସ। ସୁନ୍ଦରଗଡ଼ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ। ଜିଲ୍ଲାର ବିକାଶ ପାଇଁ 4800 କୋଟିର ପ୍ୟାକେଜ ଘୋଷଣା। ବିଶ୍ୱସ୍ତରୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ ସହ 17ଟି ବ୍ଲକରେ 17ଟି ଆଷ୍ଟ୍ରୋ ଟର୍ଫ ହେବ ନିର୍ମାଣ। ପାନୀୟ ଜଳ, ଶିକ୍ଷା ଓ ଆଦିବାସୀଙ୍କ ବିକାଶ ସହ କ୍ରୀଡ଼ା କ୍ଷେତ୍ରକୁ ବିଶେଷ ଭାବେ ଗୁରୁତ୍ୱ। ନୟାଗଡ଼ ପରିହତ୍ୟା ମାମଲା ଘଟଣାରେ 9 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏସ୍ଆଇଟି। ଦୁଷ୍କର୍ମ, ହତ୍ୟା ଓ ନାବାଳକ ଅଭିଯୁକ୍ତ ସମ୍ପୃକ୍ତି କଲା ସ୍ପଷ୍ଟ। ଦୁଇ ସାକ୍ଷୀଙ୍କ ବୟାନ ରେକର୍ଡ। ଏନ୍ଏମ୍ଏ ବାଇଲ ପ୍ରସଙ୍ଗକୁ ପୁଣି ଗୋଳିଆ କଲେ ଅପରାଜିତା। ମନ୍ତ୍ରୀ ଓ ସାଂସଦଙ୍କ ବକ୍ତବ୍ୟରେ ରହିଲାନି ତାଳମେଳ। ଧର୍ମେନ୍ଦ୍ର ପ୍ରତାପ ବାଇଲ ପ୍ରତ୍ୟାହାର ପ୍ରସଙ୍ଗରେ କହୁଥିବା ବେଳେ ଅପରାଜିତା ବୁଝାଇଲେ ବିଶେଷତ୍ୱ। ସେପଟେ ଅଧିନିୟମ ବିରୋଧରେ ସବୁ ମନ୍ଦିରରେ ଶୁଭିଲା ଘଣ୍ଟମାଡ଼। ଓଡ଼ିଶାରେ ପଡ଼ିଶାର ନିର୍ବାଚନକୁ ନେଇ ରାଜସ୍ୱ ବିଭାଗର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସୁପ୍ରିମକୋର୍ଟରେ ଶୁଣାଣି ପୂର୍ବରୁ ସମସ୍ତ ଦସ୍ତାବିଜ କର ପ୍ରସ୍ତୁତ। ଭିଡିଓ କନଫରେନ୍ସିଂରେ ଓକିଲଙ୍କ ସହ କର ଆଲୋଚନା। ସେପଟେ 19 ତାରିଖ ଶୁଣାଣି ଉପରେ ରାଜ୍ୟବାସୀଙ୍କ ନଜର। ଚନ୍ଦ୍ରଭାଗା ମେଳା ପଡ଼ିଆରେ 144 ଧାରା ଜାରି। 18 ତାରିଖ ପୂର୍ବାହ୍ନ 11ରୁ 19 ତାରିଖ ଅପରାହ୍ନ 1 ଯାଏ ଲାଗୁ। 500 ବ୍ୟକ୍ତିଙ୍କ ଉପସ୍ଥିତିରେ ହେବ ପୂଜାର୍ଚ୍ଚନା। ସେବାୟତ, ସହାୟକ, ସରକାରୀ କର୍ମଚାରୀ ଓ ସ୍ଥାନୀୟ ସାମ୍ବାଦିକ ହେବେ ସାମିଲ। ବସନ୍ତ ପଞ୍ଚମୀରେ ବିଭିନ୍ନ ଦେବାଳୟ ଓ ଶିକ୍ଷାନୁଷ୍ଠାନରେ ମା ବାଗ୍ଦେବୀଙ୍କୁ ଆବାହନ। କରୋନା କଟକଣା ଭିତରେ ଶିକ୍ଷାନୁଷ୍ଠାନରେ ହେଲା ପୂଜା। ସେପଟେ ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ 3 ଧଉରା କାଠକୁ ପୁଷ୍ପମାଲ୍ୟ ଅର୍ପଣ ସହ ପୂଜାର୍ଚ୍ଚନା। ପୁଣି ପ୍ରବଚନ ଦେବେ ସାରଥୀ। ସତ୍ସଙ୍ଗ କରିବା ପାଇଁ ହାଇକୋର୍ଟଙ୍କ ଅନୁମତି। 200 ଲୋକଙ୍କୁ ନେଇ କରିପାରିବେ କାର୍ଯ୍ୟକ୍ରମ। 4 ବର୍ଷ ଜେଲରେ ରହିବା ପରେ ଜୁଲାଇ 25ରେ ପାଇଥିଲେ ଜାମିନ। ମହିଳାଙ୍କ ଅସଦାଚରଣ ସମେତ 3 ମାମଲାରେ ହୋଇଥିଲେ ଗିରଫ। ଏବଂ ଚେନ୍ନାଇରେ ଚମକିଲା ଭାରତୀୟ ଟିମ୍। ଅକ୍ଷର ଅଶ୍ୱିନୀଙ୍କ ସ୍ପିନ୍ ଆଗରେ ମୁଣ୍ଡ ନୁଆଇଲା ଇଂଲଣ୍ଡ। 370 ରନ୍ର ବଡ଼ ବ୍ୟବଧାନରେ ବିଜୟ ହାସଲ କଲା ଭାରତ। 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି 1-1ରେ ସିରିଜ୍ ବରାବର। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବଡ଼ ଧରଣର ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍ କେନାଲକୁ ଖସି 41 ଜଣଙ୍କ ମୃତ୍ୟୁ ହୋଇଛି। ଆହୁରି ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ବି ରହିଛି। ଏଭଳି ଦୁର୍ଘଟଣା ଘଟିଛି ମଧ୍ୟପ୍ରଦେଶ ରିୱା ସିଦ୍ଧିସୀମା ନିକଟସ୍ଥ ଛୁଇହାଘାଟି ନିକଟରେ। ଆଜି ସକାଳୁ ବସ୍ଟି ମଧ୍ୟପ୍ରଦେଶର ସିଦ୍ଧି ଜିଲ୍ଲାରୁ ସତନାକୁ ଯାଉଥିବା ବେଳେ ଡ୍ରାଇଭର ଭାରସାମ୍ୟ ହରାଇ ବସିଥିଲେ। ଫଳରେ କେନାଲକୁ ଖସି ପଡ଼ିଥିଲା ବସ୍। ଏଥିରେ ମୋଟ 54 ଯାତ୍ରୀ ଥିଲେ। ଖବର ପାଇ ପୋଲିସ ଓ ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କେନାଲରୁ ବର୍ତ୍ତମାନ ଯାଏ 35 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଆହୁରି ବହୁ ଯାତ୍ରୀ ନିଖୋଜ ଅଛନ୍ତି। ସେହିପରି 7 ଜଣ ଯାତ୍ରୀ ପହଁରି ଜୀବିତ କୂଳକୁ ଆସିଛନ୍ତି। ସେପଟେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ବାଣସାଗର ଡ୍ୟାମ୍ରୁ କେନାଲକୁ ଆସୁଥିବା ପାଣି ଅଟକାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପାଣି କମିଲେ ଉଦ୍ଧାର କାର୍ଯ୍ୟ ଶୀଘ୍ର ହୋଇପାରିବ ବୋଲି ସେ କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରିବାରବର୍ଗଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ପିଏମ୍ ସହାୟତା ପାଣ୍ଠିରୁ ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି। ଆଜି ସୁନ୍ଦରଗଡ଼ ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4915 କୋଟି ଟଙ୍କା ବ୍ୟୟରେ 14ଟି ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ, ଦକ୍ଷତା ବିକାଶ ଭଳି 14ଟି ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ମୋଟ 4915 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ନବୀନ। ପାନୀୟ ଜଳ ପ୍ରକଳ୍ପ ପାଇଁ 1611 କୋଟି, ଜଳସେଚନ ପାଇଁ 320 କୋଟି, ସ୍ୱାସ୍ଥ୍ୟ ସେବା ପାଇଁ 111 କୋଟି, ରାସ୍ତାର ବିକାଶ ପାଇଁ 1060 କୋଟି, ଶିକ୍ଷା ପାଇଁ 367 କୋଟି, ପରିମଳ ପାଇଁ 250 କୋଟି, ସ୍ମାର୍ଟ ସିଟି ରାଉରକେଲା ପାଇଁ 471 କୋଟି, ମହିଳା ଓ ଶିଶୁ ବିକାଶ ପାଇଁ 135 କୋଟିର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 11:30ରେ ରାଉରକେଲାରେ ପହଞ୍ଚି ବିପିୟୁଟି ପରିସରରେ ଆୟୋଜିତ ସଭାସ୍ଥଳରେ ଯୋଗ ଦେଇଥିଲେ ନବୀନ। ବିର୍ସା ମୁଣ୍ଡାଙ୍କ ନାଁରେ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ ରାଉରକେଲାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଆଗାମୀ 2023 ହକି ବିଶ୍ୱକପ୍ରେ ରାଉରକେଲାର ଏହି ବିର୍ସା ମୁଣ୍ଡା ଷ୍ଟାଡିୟମ ଏକ ଭେନ୍ୟୁ ହେବା ନେଇ କହିଛନ୍ତି ନବୀନ। ସେହିପରି ସୁନ୍ଦରଗଡ଼ ଜିଲ୍ଲାର ଓ ଓଡ଼ିଶାର ବିକାଶରେ ରାଉରକେଲା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶା ଶିଳ୍ପର ମୂଳଦୁଆ ରାଉରକେଲାରେ ପଡ଼ିଥିଲା। ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟର ଲୋକମାନେ ଆସି ଏଠାରେ କର୍ମନିଯୁକ୍ତି ପାଇପାରୁଛନ୍ତି। ରାଉରକେଲା ସହରକୁ ଆଶାର ସହର କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁଚର୍ଚ୍ଚିତ ନୟାଗଡ଼ ପରିହତ୍ୟା ମାମଲା ଘଟଣାରେ 9 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏସ୍ଆଇଟି। ପରି ଫ୍ରକ୍ରୁ ସିମେନ୍ ମିଳିଥିବା ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। ଏହା ସହ ଚାର୍ଜସିଟ୍ରେ ଦୁଷ୍କର୍ମ ହତ୍ୟା ମାମଲା ଏବଂ ଏହି ମାମଲାରେ ନାବାଳକ ଅଭିଯୁକ୍ତର ସମ୍ପୃକ୍ତି ରହିଛି ବୋଲି ସ୍ପଷ୍ଟ କରିଛି ଏସ୍ଆଇଟି। ମିଛ କହିବା ଏବଂ ପ୍ରଶ୍ନକୁ ଏଡ଼ାଇଯିବା, ପୀଡ଼ିତାର ବାରମ୍ବାର ବାରମ୍ବାର ଅଭିଯୁକ୍ତର ଘରକୁ ଯିବା, ଯେଉଁଠାରେ ପରୀକୁ ଫିଙ୍ଗି ଦିଆଯାଇଥିଲା ସେହି ସ୍ଥାନରୁ ତାଙ୍କ ଘର ନିକଟବର୍ତ୍ତୀ ହୋଇଥିବାରୁ ନାବାଳକ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ସାଜିଛି। କେବଳ ସେତିକି ନୁହେଁ, ଚାର୍ଜସିଟ୍ରେ ଜଣେ ସାକ୍ଷୀଙ୍କ ବିଷୟରେ ମଧ୍ୟ ଲେଖାଯାଇଛି, ଯିଏକି ମୃତ ନାବାଳିକାକୁ ଅଭିଯୁକ୍ତର ଘରକୁ ଯାଉଥିବାର ଦେଖିଥିଲେ। ଅନ୍ୟ ଜଣେ ସାକ୍ଷୀ ମଧ୍ୟ ମୃତଦେହକୁ ଫିଙ୍ଗିବା ପାଇଁ ଅଭିଯୁକ୍ତ ତାଙ୍କ ଘରୁ ଅଖା ନେଇ ବାହାରକୁ ଯାଉଥିବାର ଦେଖିଛନ୍ତି। ଏ ଦୁଇ ଜଣ ସାକ୍ଷୀଙ୍କ ବୟାନ ଧାରା 164 ସିଆର୍ପିସି ଅଧୀନରେ ମାଜିଷ୍ଟ୍ରେଟଙ୍କ ଦ୍ୱାରା ମଧ୍ୟ ରେକର୍ଡ କରାଯାଇଛି। ଏକାମ୍ର କ୍ଷେତ୍ରରୁ ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର ଦାବିରେ ଜାରି ରହିଛି ପ୍ରତିବାଦ। ମଙ୍ଗଳବାର ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଘଣ୍ଟନାଦ କରିଥିଲେ ସେବାୟତ। ମନ୍ଦିରରେ ଘଣ୍ଟ ଘଣ୍ଟା ମାଡ଼ ଶୁଣିବାକୁ ମିଳିଥିଲା। ସକାଳ 10ଟାରେ ଘଣ୍ଟ ବଜାଇ ପ୍ରତିବାଦ କରିଥିଲେ ସେବାୟତ। ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର ଦାବିରେ ଘଣ୍ଟନାଦ କରାଯାଇଛି। ଶ୍ରୀଲିଙ୍ଗରାଜ ମନ୍ଦିରକୁ ଐତିହ୍ୟ କରିଡରକୁ ବାଧା ଦେବାକୁ ଆସିଥିବା ଚିଠା ବାଇଲକୁ ବିରୋଧ କରାଯାଉଛି। ଏହି ଉପନିୟମ ଦ୍ୱାରା ଭୁବନେଶ୍ୱର ଦୁଇ ମନ୍ଦିର ପ୍ରଭାବିତ ହେବ। ଅନନ୍ତ ବାସୁଦେବ, ବ୍ରହ୍ମେଶ୍ୱର ମନ୍ଦିର ବାଇଲ ଦ୍ୱାରା ପ୍ରଭାବିତ ହେବ। ଚିଠା ବାଇଲ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ସେବାୟତ। ସେବାୟତମାନେ ମଧ୍ୟ ଚିଠା ବାଇଲକୁ ଦୃଢ଼ ବିରୋଧ କରିଛନ୍ତି। ତୁରନ୍ତ ଚିଠା ବାଇଲ ପ୍ରତ୍ୟାହାର ପାଇଁ ଅଡ଼ି ବସିଛନ୍ତି ସେମାନେ। କୋଟିଆରେ ଆନ୍ଧ୍ର ନିର୍ବାଚନ ପ୍ରସଙ୍ଗ। ସୁପ୍ରିମକୋର୍ଟରେ ଶୁଣାଣି ପୂର୍ବରୁ ସମସ୍ତ କାଗଜପତ୍ର ପ୍ରସ୍ତୁତ ରଖିବା ପାଇଁ କୋରାପୁଟ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗର ନିର୍ଦ୍ଦେଶ। ସୁପ୍ରିମକୋର୍ଟରେ ଶୁଣାଣି ପୂର୍ବରୁ ସମସ୍ତ ଦସ୍ତାବିଜ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ତଥ୍ୟ ସହ ମାମଲା ଲଢ଼ୁଥିବା ଓକିଲଙ୍କ ଉପସ୍ଥିତିରେ ଏହି ଆଲୋଚନା କରିବାକୁ ଏଥିରେ କୁହାଯାଇଛି। ଓଡ଼ିଶାରେ ଆନ୍ଧ୍ରର ନିର୍ବାଚନ ପ୍ରସଙ୍ଗ ନେଇ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଓଡ଼ିଶା ସରକାର। ଆସନ୍ତା 19 ତାରିଖ ଶୁକ୍ରବାର ଦିନ ଏହି ମାମଲାର ହେବ ପରବର୍ତ୍ତୀ ଶୁଣାଣି। ଆଜିଠୁ ଲାଗୁ ହୋଇଛି ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଏଣିକି ଆଉ ଟୋଲଗେଟ୍ରେ ହେବ ନାହିଁ ନଗଦ କାରବାର। ଫାସ୍ଟ୍ୟାଗ୍ ମାଧ୍ୟମରେ ଟଙ୍କା କଟିବ। ଆଉ ଟୋଲଗେଟ୍ ସାମ୍ନାରେ ଲାଗିବନି ଲମ୍ବା ଲାଇନ୍ କି ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। ତେବେ ଆସନ୍ତୁ ଜାଣିବା କେଉଁଠି ଫାସ୍ଟ୍ୟାଗ୍ ପାଇବା। ଏଟା ଆଉଥରେ ଯିବା। ଆଜିଠୁ ଲାଗୁ ହୋଇଛି ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଏଣିକି ଆଉ ଟୋଲଗେଟ୍ରେ ହେବ ନାହିଁ ନଗଦ କାରବାର। ଫାସ୍ଟ୍ୟାଗ୍ ମାଧ୍ୟମରେ ଟଙ୍କା କଟିବ। ଆଉ ଟୋଲଗେଟ୍ ସାମ୍ନାରେ ଲାଗିବନି ଲମ୍ବା ଲାଇନ୍ କି ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। ତେବେ ଆସନ୍ତୁ ଜାଣିବା କେଉଁଠି ଫାସ୍ଟ୍ୟାଗ୍ ମିଳିବ। ଆମାଜନ, ପେଟିଏମ୍ ଭଳି ଅନଲାଇନ୍ ସଂସ୍ଥା କିମ୍ବା ବ୍ୟାଙ୍କରେ ଏହି ଫାସ୍ଟ୍ୟାଗ୍ ଉପଲବ୍ଧ ହେବ। ଏପରିକି ଟୋଲଗେଟ୍ ନିକଟରେ ମଧ୍ୟ ଏହା ବିକ୍ରି ହେଉଛି। ନିଜ ପରିଚୟପତ୍ର ଏବଂ ଗାଡ଼ି ପଞ୍ଜୀକରଣ କାଗଜପତ୍ର ଦେଇ ଫାସ୍ଟ୍ୟାଗ୍ କିଣାଯାଇପାରିବ। ସେପଟେ ଗତକାଲି ବିଭିନ୍ନ ସ୍ଥାନରେ ଫାସ୍ଟ୍ୟାଗ୍ କିଣିବା ପାଇଁ ଗାଡ଼ି ମାଲିକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପୂର୍ବରୁ କେନ୍ଦ୍ର ସରକାର ଧାର୍ଯ୍ୟ ଦିନକୁ ପରିବର୍ତ୍ତନ କରିଥିଲେ ବି ଆଗରୁ ଏହା କରିନଥିଲେ। ଏବେ ବିଭିନ୍ନ କେନ୍ଦ୍ରରେ ଫାସ୍ଟ୍ୟାଗ୍ କିଣିବାକୁ ଭିଡ଼ ଜମାଇଛନ୍ତି ଗାଡ଼ି ମାଲିକ। ତେବେ ଯେଉଁମାନେ ଫାସ୍ଟ୍ୟାଗ୍ ଲଗାଇ ନାହାନ୍ତି, ସେମାନେ ତୁରନ୍ତ ଫାସ୍ଟ୍ୟାଗ୍ ଲଗାଇ ନିଅନ୍ତୁ, ନଚେତ ଟୋଲଗେଟ୍ରେ ଆପଣଙ୍କୁ ଦେବାକୁ ପଡ଼ିବ ଦୁଇ ଗୁଣା ଶୁଳ୍କ। କୋଣାର୍କ ଥାନା ଚନ୍ଦ୍ରଭାଗା ମେଳା ପଡ଼ିଆରେ 144 ଧାରା ଜାରି ହୋଇଛି। 18 ତାରିଖ ପୂର୍ବାହ୍ନ 11ଟା ଠାରୁ 19 ତାରିଖ ଅପରାହ୍ନ 1 ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ଜନସାଧାରଣଙ୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ଏବଂ ପହିଲି ସୂର୍ଯ୍ୟଦର୍ଶନ ଉପରେ କଟକଣା ଲାଗି ରହିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ 144 ଧାରା ଜାରି କରିଛନ୍ତି। ନିର୍ଦ୍ଦେଶନାମା ଅନୁଯାୟୀ ସର୍ବାଧିକ 500 ବ୍ୟକ୍ତିଙ୍କ ଉପସ୍ଥିତିରେ ଯଥାବିଧି ପୂଜାର୍ଚ୍ଚନା ସମ୍ପନ୍ନ ହେବ। ସମ୍ପୃକ୍ତ ସେବାୟତ, ଯାତ୍ରାରେ ସାମିଲ ସହାୟକ, ସରକାରୀ କର୍ମଚାରୀ, ସ୍ଥାନୀୟ ସାମ୍ବାଦିକ ସାମିଲ ରହିବେ। କଟକଣାର ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସହଯୋଗ କରିବାକୁ ପ୍ରଶାସନ ପକ୍ଷରୁ ଜନସାଧାରଣମାନଙ୍କୁ ଅନୁରୋଧ କରାଯାଇଛି। ସାରା ବିଶ୍ୱରେ ଲାଗିବ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର କରୋନା ଟିକା। ଅକ୍ସଫୋର୍ଡର ଆଷ୍ଟ୍ରାଜେନେକାର କରୋନା ଭାକ୍ସିନ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏ ଭାକ୍ସିନ୍କୁ ବିଶ୍ୱର ଗରିବ ଦେଶମାନେ ମଧ୍ୟ ବ୍ୟବହାର କରିପାରିବେ। ଗରିବ ଦେଶରେ କରୋନା ବିରୋଧରେ ଟିକାକରଣ କାର୍ଯ୍ୟକ୍ରମ ହେବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦୁଇଟି ଭାକ୍ସିନ୍କୁ ଅନୁମତି ପ୍ରଦାନ କରିଛି। ଏ ଦୁଇ ଭାକ୍ସିନ୍କୁ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ତିଆରି କରିଛି। ଗୋଟିଏ ଭାକ୍ସିନ୍କୁ ଭାରତର ସେରମ୍ ଇନ୍ଷ୍ଟିଚ୍ୟୁଟ୍ ତିଆରି କରିଥିବା ବେଳେ ଅନ୍ୟ ଭାକ୍ସିନ୍କୁ ଦକ୍ଷିଣ କୋରିଆର ଏସ୍କେ ବାୟୋ ପ୍ରସ୍ତୁତ କରିଛି। ହୁର ମୁଖ୍ୟ ଟେଡ୍ରୋସ୍ ଆଡାନମ୍ ଏହାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗରିବ ଦେଶକୁ ଭାକ୍ସିନ୍ ଉପଲବ୍ଧ କରାଉଛି। ଯେଉଁ ସବୁ ଦେଶକୁ ଭାକ୍ସିନ୍ ମିଳିନାହିଁ ଓ ସେଠାକାର ଜନତା କରୋନା ସହ ଲଢ଼ୁଛନ୍ତି, ଏବେ ସେଠାରେ ମଧ୍ୟ ଟିକାକରଣ ଆରମ୍ଭ ହେବ। ପୂର୍ବ ପରାଜୟର ପ୍ରତିଶୋଧ ନେଲା ଭାରତ। ଚେନ୍ନାଇ ଟେଷ୍ଟ ମ୍ୟାଚ୍ରେ ଭାରତ ଏକ ଜବରଦସ୍ତ ବିଜୟ ହାସଲ କରିଛି। ଭ୍ରମଣକାରୀ ଇଂଲଣ୍ଡକୁ 370 ରନ୍ରେ ହରାଇ ପୂର୍ବ ପରାଜୟର ପ୍ରତିଶୋଧ ନେଇଛି ଭାରତ। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଉଥିବା ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟର ଚତୁର୍ଥ ଦିନରେ ଆଜି ଇଂଲଣ୍ଡ ଦଳ 164 ରନ୍ରେ ଅଲ୍ ଆଉଟ୍ ହେବା ଫଳରେ ଭାରତଠାରୁ 370 ରନ୍ରେ ପରାଜିତ ହୋଇଛି। ଆଉ ଏହା ସହ ଚାରି ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜ୍ରେ ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି 1-1ରେ ସିରିଜ୍ ବରାବର କରିଛନ୍ତି। ଏହି ଟେଷ୍ଟ ଜିତିବା ପରେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ନିଜ ସ୍ଥାନକୁ ବଜାୟ ରଖିଛି। ଲେଗ୍ ସ୍ପିନର ଅକ୍ଷୟ ପଟେଲ ଏବଂ ଅଫ୍ ସ୍ପିନର ଅଶ୍ୱିନୀଙ୍କ ଚମତ୍କାର ବୋଲିଂ ଯୋଗୁଁ ଏଭଳି ସଫଳତା ହାସଲ କରିଛି ଭାରତ। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ ଲାଗି ନିଷ୍ପତ୍ତି ନେଇଥିଲା।
ଏଣିକି ପୁଣି ପ୍ରବଚନ ଦେଇପାରିବେ ବହୁ ଚର୍ଚ୍ଚିତ ସାରଥୀ ବାବା। ଏନେଇ ସାରଥୀଙ୍କୁ ହାଇକୋର୍ଟ ଅନୁମତି ଦେଇଛନ୍ତି। ସର୍ବାଧିକ 200 ଲୋକଙ୍କୁ ନେଇ ଦେଇପାରିବେ ପ୍ରବଚନ। କୋଭିଡ କଟକଣା ମାନି ପ୍ରବଚନ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବଚନ ଦେବା ପାଇଁ ସାରଥୀ କୋର୍ଟ ଅପିଲ କରିଥିଲେ। ପ୍ରାୟ 4 ବର୍ଷ ଜେଲରେ ରହିବା ପରେ ଗତବର୍ଷ ଜୁଲାଇ 25ରେ ଚୌଦ୍ୱାର ଜେଲରୁ ସେ ମୁକୁଳିଥିଲେ। 2 ଜଣ ଜାମିନଦାର ଓ 2 ଲକ୍ଷ ଟଙ୍କା ବେଲ୍ ବଣ୍ଡ ବଦଳରେ ସାରଥୀଙ୍କୁ ଜୁଲାଇ 22 ତାରିଖ ଦିନ କୋର୍ଟ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଥିଲେ। ପ୍ରାୟ 4 ବର୍ଷ ପୂର୍ବେ ସାରଥୀଙ୍କୁ ମହିଳାଙ୍କ ଅସଦାଚରଣ ସମେତ 3ଟି ମାମଲାରେ ଗିରଫ କରାଯାଇଥିବା ବେଳେ ସେ ଏପର୍ଯ୍ୟନ୍ତ ଜେଲରେ ବନ୍ଦୀ ଥିଲେ। ପୁଣି ଥରେ ରାଜଧାନୀର ରାଜରାସ୍ତା ଚେହେରା ବଦଳିବାକୁ ପ୍ରୟାସ ଆରମ୍ଭ ହୋଇଛି। ପୂର୍ବରୁ କେବଳ ରାସ୍ତା କଡ଼ରେ ନାଲି ରଙ୍ଗ ଚିହ୍ନ ଦିଆଯାଇଥିବା ବେଳେ ଏବେ ସାଇକେଲ ଚାଳକଙ୍କ ପାଇଁ ସ୍ୱତନ୍ତ୍ର ଟ୍ରାକ୍ କରିଡର ରାସ୍ତା ମଝିରେ ବାଡ଼ କରାଯାଉଛି। ଏଭଳି ବ୍ୟବସ୍ଥା ପରୀକ୍ଷାମୂଳକ ଭାବେ ଇନଫୋସିଟିରୁ ଶିଖରଚଣ୍ଡୀ ପାଦଦେଶ ପର୍ଯ୍ୟନ୍ତ ରାସ୍ତାରେ ନିର୍ମିତ ହୋଇଛି। ଭୁବନେଶ୍ୱର ମହାନଗର ନିଗମ ସୂଚନା ଅନୁଯାୟୀ ପ୍ରଥମ ଥର ଲାଗି ଭୁବନେଶ୍ୱରରେ ଏଭଳି ରାସ୍ତା କରାଯାଉଛି। ପରବର୍ତ୍ତୀ ସମୟରେ ଏହାର ସଫଳତା ପରୀକ୍ଷଣ କରାଯାଇ ରାଜଧାନୀର ବିଭିନ୍ନ ରାସ୍ତା ପାର୍ଶ୍ୱରେ କରିବାକୁ ଯୋଜନା ରହିଛି। ବର୍ତ୍ତମାନ ଶିଖରଚଣ୍ଡୀଠାରୁ ଇନଫୋସିଟି ଛକ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ରାସ୍ତାର ଗୋଟିଏ ପାଖରେ ସାଇକେଲ ଟ୍ରାକ୍ ଚିହ୍ନଟ ହେବା ସହ ରାସ୍ତାରେ ବାଡ଼ ଦିଆଯାଇଛି। ଏହାଦ୍ୱାରା ଅମାନିଆ ଗାଡ଼ି ଚାଳକଙ୍କ ଉପରେ ଲଗାମ ଲଗାଯାଇପାରିବ। ସେମାନେ ଯେପରି ସାଇକେଲ ଟ୍ରାକ୍କୁ ନ ଆସିବେ ସେ ନେଇ ତାର ବାଡ଼ ବୁଲାଯାଇଛି। ଏଥିସହ ରାସ୍ତାକୁ ଆହୁରି ସୁନ୍ଦର କରିବାକୁ ମଝିରେ ମଝିରେ ଫୁଲ କୁଣ୍ଡ ମଧ୍ୟ ରଖାଯାଇଛି। ଖରାଦିନେ ପାଦ ନ ତାତିବା ପାଇଁ ରାସ୍ତାରେ ଏକ କେମିକାଲ ଲେପ ଦିଆଯାଇଛି। ଉକ୍ତ ସ୍ଥାନରେ କେବଳ ସାଇକେଲ ଯାଇପାରିବ ବୋଲି ଚିହ୍ନ ଓ ସଚେତନତା ବାର୍ତ୍ତା ମଧ୍ୟ ଲେଖାଯାଇଛି। ରନୱେ ଭିତରେ ଯେପରି କୌଣସି ବାଇକ୍ ନ ଆସିବ ସେ ନେଇ ମଝିରେ ମଝିରେ ହର୍ଡଲ୍ସ ପୋତାଯାଇଛି। ଆଜି ଶ୍ରୀ ପଞ୍ଚମୀ। ସମସ୍ତ ଦେବାଳୟ ସହ ଶିକ୍ଷାନୁଷ୍ଠାନମାନଙ୍କରେ ବାଗ୍ଦେବୀଙ୍କ ପୂଜାର୍ଚ୍ଚନା କରାଯାଉଛି। କୋଭିଡ କଟକଣା ଭିତରେ ନିରାଡମ୍ବର ଭାବେ ପାଳିତ ହୋଇଛି ବସନ୍ତ ପଞ୍ଚମୀ। ସେପଟେ ଆଜିର ଦିନରେ ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ କାଠ ଅନୁକୂଳ ହୋଇଛି। 3 ରଥ ପାଇଁ 3ଟି କାଠକୁ ରଥଖଳାରେ ପୁଷ୍ପମାଲ୍ୟ ଅର୍ପଣ ସହ ହୋଇଛି ପୂଜାର୍ଚ୍ଚନା। ତେବେ ଗତବର୍ଷ କରୋନା ପାଇଁ ଅନେକ ବାଦ ବିବାଦ ମଧ୍ୟରେ ରଥଯାତ୍ରା ସମ୍ପୂର୍ଣ୍ଣ ହୋଇଥିଲା। କିନ୍ତୁ ଚଳିତ ବର୍ଷ ରଥଯାତ୍ରାରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ଆଶା ରଖିଛନ୍ତି ଶ୍ରଦ୍ଧାଳୁ। ବ୍ରାହ୍ମଣମାନେ ବାଗ୍ଦେବୀଙ୍କୁ ଆବାହନ କରିବା ସହ ଫୁଲ, ଚନ୍ଦନ, ଅର୍ଘ୍ୟ, ମହାପ୍ରସାଦ ଆଦି ଅର୍ପଣ କରିବେ। 3 ରଥ ନିର୍ମାଣ ପାଇଁ ଆବଶ୍ୟକ କାଠ ରଥଖଳାରେ ପହଞ୍ଚିବା ପରେ ପବିତ୍ର ରାମନବମୀର ରଥକାଠ ଚିରଟ ଓ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ନୀତି ଅନୁଷ୍ଠିତ ହେବ। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ସୁନ୍ଦରଗଡ଼ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ। ଜିଲ୍ଲାର ବିକାଶ ପାଇଁ 4800 କୋଟିର ପ୍ୟାକେଜ ଘୋଷଣା। ବିଶ୍ୱସ୍ତରୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ ସହ 17ଟି ବ୍ଲକରେ 17ଟି ଆଷ୍ଟ୍ରୋ ଟର୍ଫ ହେବ ନିର୍ମାଣ। ପାନୀୟ ଜଳ, ଶିକ୍ଷା ଓ ଆଦିବାସୀଙ୍କ ବିକାଶ ସହ କ୍ରୀଡ଼ା କ୍ଷେତ୍ରକୁ ବିଶେଷ ଭାବେ ଗୁରୁତ୍ୱ। ନୟାଗଡ଼ ପରିହତ୍ୟା ମାମଲା ଘଟଣାରେ 9 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏସ୍ଆଇଟି। ଦୁଷ୍କର୍ମ, ହତ୍ୟା ଓ ନାବାଳକ ଅଭିଯୁକ୍ତ ସମ୍ପୃକ୍ତି କଲା ସ୍ପଷ୍ଟ। 2 ସାକ୍ଷୀଙ୍କ ବୟାନ ରେକର୍ଡ। ଏନ୍ଏମ୍ଏ ବାଇଲ ପ୍ରସଙ୍ଗକୁ ପୁଣି ଗୋଳିଆ କଲେ ଅପରାଜିତା। ମନ୍ତ୍ରୀ ଓ ସାଂସଦଙ୍କ ବକ୍ତବ୍ୟରେ ରହିଲାନି ତାଳମେଳ। ଧର୍ମେନ୍ଦ୍ର ପ୍ରତାପ ବାଇଲ ପ୍ରତ୍ୟାହାର ପ୍ରସଙ୍ଗରେ କହୁଥିବା ବେଳେ ଅପରାଜିତା ବୁଝାଇଲେ ବିଶେଷତ୍ୱ। ସେପଟେ ଅଧିନିୟମ ବିରୋଧରେ ସବୁ ମନ୍ଦିରରେ ଶୁଭିଲା ଘଣ୍ଟମାଡ଼। ଓଡ଼ିଶାରେ ପଡ଼ିଶାର ନିର୍ବାଚନକୁ ନେଇ ରାଜସ୍ୱ ବିଭାଗର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସୁପ୍ରିମକୋର୍ଟରେ ଶୁଣାଣି ପୂର୍ବରୁ ସମସ୍ତ ଦସ୍ତାବିଜ କର ପ୍ରସ୍ତୁତ। ଭିଡିଓ କନଫରେନ୍ସିଂରେ ଓକିଲଙ୍କ ସହ କର ଆଲୋଚନା। ସେପଟେ 19 ତାରିଖ ଶୁଣାଣି ଉପରେ ରାଜ୍ୟବାସୀଙ୍କ ନଜର। ଚନ୍ଦ୍ରଭାଗା ମେଳା ପଡ଼ିଆରେ 144 ଧାରା ଜାରି। 18 ତାରିଖ ପୂର୍ବାହ୍ନ 11ରୁ 19 ତାରିଖ ଅପରାହ୍ନ 1 ଯାଏ ଲାଗୁ। 500 ବ୍ୟକ୍ତିଙ୍କ ଉପସ୍ଥିତିରେ ହେବ ପୂଜାର୍ଚ୍ଚନା। ସେବାୟତ, ସହାୟକ, ସରକାରୀ କର୍ମଚାରୀ ଓ ସ୍ଥାନୀୟ ସାମ୍ବାଦିକ ହେବେ ସାମିଲ। ବସନ୍ତ ପଞ୍ଚମୀରେ ବିଭିନ୍ନ ଦେବାଳୟ ଓ ଶିକ୍ଷାନୁଷ୍ଠାନରେ ମା ବାଗ୍ଦେବୀଙ୍କୁ ଆବାହନ। କରୋନା କଟକଣା ଭିତରେ ଶିକ୍ଷାନୁଷ୍ଠାନ ହେଲା ପୂଜା। ସେପଟେ ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ 3 ଧଉରା କାଠକୁ ପୁଷ୍ପମାଲ୍ୟ ଅର୍ପଣ ସହ ପୂଜାର୍ଚ୍ଚନା। ପୁଣି ପ୍ରବଚନ ଦେବେ ସାରଥୀ। ସତ୍ସଙ୍ଗ କରିବା ପାଇଁ ହାଇକୋର୍ଟଙ୍କ ଅନୁମତି। 200 ଲୋକଙ୍କୁ ନେଇ କରିପାରିବେ କାର୍ଯ୍ୟକ୍ରମ। 4 ବର୍ଷ ଜେଲରେ ରହିବା ପରେ ଜୁଲାଇ 25ରେ ପାଇଥିଲେ ଜାମିନ। ମହିଳାଙ୍କ ଅସଦାଚରଣ ସମେତ 3 ମାମଲାରେ ହୋଇଥିଲେ ଗିରଫ। ଏବଂ ଚେନ୍ନାଇରେ ଚମକିଲା ଭାରତୀୟ ଟିମ୍। ଅକ୍ଷର ଅଶ୍ୱିନୀଙ୍କ ସ୍ପିନ୍ ଆଗରେ ମୁଣ୍ଡ ନୁଆଇଲା ଇଂଲଣ୍ଡ। 370 ରନ୍ର ବଡ଼ ବ୍ୟବଧାନରେ ବିଜୟ ହାସଲ କଲା ଭାରତ। 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି 1-1ରେ ସିରିଜ ବରାବର। ସମସ୍ତ ଶେଷ ହୋଇଛି। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।